ନମସ୍କାର। ଦଶମ ଶ୍ରେଣୀ ସାହିତ୍ୟର ପ୍ରଥମ ପଦ୍ୟ ମାନଗୋବିନ୍ଦଙ୍କ ମହାନତା। ସେ ମାନଗୋବିନ୍ଦଙ୍କ ମହାନତାର କବି ପରିଚୟ ବିଷୟରେ ଆଜି ପଢ଼ିବା। ମାନଗୋବିନ୍ଦଙ୍କ ମହାନତା କବିତାର କବି ହେଉଛନ୍ତି ସାରଳା ଦାସ। ସେ ପଞ୍ଚଦଶ ଶତାବ୍ଦୀର କବି। ସେ କେଉଁ ଶତାବ୍ଦୀର କବି, ଏପରି ପ୍ରଶ୍ନ ଆସିବ। ମାନଗୋବିନ୍ଦଙ୍କ ମହାନତା କବିତାର କବି ସାରଳା ଦାସ କେଉଁ ଶତାବ୍ଦୀର ଥିଲେ? ତେବେ କ'ଣ ଉତ୍ତର ହେବ ନା ପଞ୍ଚଦଶ ଶତାବ୍ଦୀ। ବର୍ତ୍ତମାନ ତାଙ୍କରି ପରିଚୟ ବିଷୟରେ ଜାଣିବା। କ'ଣ ତାଙ୍କର ପରିଚୟ? ଆସନ୍ତୁ କବି ପରିଚୟ ଜାଣିବା। ଓଡ଼ିଆ ଭାଷାରେ ସାହିତ୍ୟ ରଚନା କରିଥିବା ସ୍ରଷ୍ଟାମାନଙ୍କ ମଧ୍ୟରେ ଶୂଦ୍ରମୁନି ସାରଳା ଦାସ ଆଦିକବି ରୂପେ ପରିଚିତ। ସଂସ୍କୃତ ଭାଷାରେ ବ୍ୟାସଦେବ ମହାଭାରତ ଲେଖିବା ଭଳି ଓଡ଼ିଆ ଭାଷାରେ ସାରଳା ଦାସ ମହାଭାରତ ଲେଖିଥିବାରୁ ତାଙ୍କୁ କେହି କେହି ଉତ୍କଳ ବ୍ୟାସ ରୂପେ ସମ୍ବୋଧନ କରିଥାନ୍ତି। କିନ୍ତୁ ଅଧିକନ୍ତୁ ତାଙ୍କ ଲେଖାରେ ଓଡ଼ିଶାର ମାଟି, ପାଣି, ପବନ, ପ୍ରକୃତି ଓ ମଣିଷ ଜୀବନର ବାସ୍ତବ ଗାଥା କଳାତ୍ମକ ଭାବେ ପରିବେଷିତ ହୋଇଥିବାରୁ ତାଙ୍କୁ ମାଟିର ମହାକବି ମଧ୍ୟ କୁହାଯାଏ। ତେବେ ଏଠାରେ ପ୍ରଶ୍ନ ଆସିବ, ସାରଳା ଦାସଙ୍କୁ ବା ମାଟିର ମହାକବି କାହାକୁ କୁହାଯାଏ? ମାଟିର ମହାକବି କାହାକୁ କୁହାଯାଏ? କାହାକୁ କୁହାଯାଏ ନା ସାରଳା ଦାସଙ୍କୁ କୁହାଯାଏ। ସେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କ ସମକାଳ ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀରେ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ଠାରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ଶାରଳା ଠାକୁରାଣୀଙ୍କୁ ସେବା କରି ସେ କାବ୍ୟ ରଚନା ପାଇଁ ଶକ୍ତି ପାଇଥିବାରୁ ନିଜକୁ ସାରଳା ଦାସ ରୂପେ ପରିଚୟ କରାଇଛନ୍ତି। ବାସ୍ତବରେ ତାଙ୍କ ନାମ ସିଦ୍ଧେଶ୍ୱର ପରିଡ଼ା ଥିବା କୁହାଯାଏ। ସେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣ ରଚନା କରି ଯାଇଛନ୍ତି। ସେ ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ପୁରାଣ ରଚନା କରି ଯାଇଛନ୍ତି। ବିରୋଧୀ ପାଣ୍ଡବଙ୍କ ପାଞ୍ଚ ଶିଶୁପୁତ୍ରଙ୍କ ନିଧନରେ ମହାମାନୀ ଦୁର୍ଯ୍ୟୋଧନଙ୍କ ମନର ବ୍ୟାକୁଳତା, ପିତୃସୁଲଭ ହୃଦୟର ପରିଚୟ ଓ ବିଳାପ, ବଂଶରକ୍ଷା ନିମନ୍ତେ ଆକୁଳତା, ନିଷ୍ପାପ ଶିଶୁମାନଙ୍କ ମୃତ୍ୟୁ ପାଇଁ ଗୁରୁପୁତ୍ର ଅଶ୍ୱତ୍ଥାମାଙ୍କୁ ତିରସ୍କାର ପ୍ରଭୃତି ଦୁର୍ଯ୍ୟୋଧନଙ୍କ ଚାରିତ୍ରିକ ମହାନତା ପ୍ରତିପାଦିତ। ଏହି ପାଠ୍ୟାଂଶଟି କାଇଁଶିକା ପର୍ବରୁ ଗୃହୀତ। ତେଣୁ ମହାଭାରତର ଯେଉଁ ଅଷ୍ଟାଦଶ ପର୍ବ ରହିଛି, ମାନେ 18ଟି ପର୍ବ ରହିଛି, ସେଇ 18ଟି ପର୍ବରୁ କାଇଁଶିକା ନାମକ ପର୍ବରୁ ମାନଗୋବିନ୍ଦଙ୍କ ମହାନତା ବିଷୟଟି ଆନୀତ ହୋଇଛି। ତେବେ ଏଇଠୁ ପ୍ରଶ୍ନ ଆସିବ, ମାନଗୋବିନ୍ଦଙ୍କ ମହାନତା ବିଷୟଟି ମହାଭାରତର କେଉଁ ପର୍ବରୁ ଗୃହୀତ ହୋଇଛି? ତେବେ ଉତ୍ତର କ'ଣ ହେବ ଛୁଆ? ନା କାଇଁଶିକା ପର୍ବ। ମନେ ରହିଲା? ତାହେଲେ ଆଜି ତ ଆମେ ମାନଗୋବିନ୍ଦଙ୍କ ମହାନତା ପଦ୍ୟର କବି ପରିଚୟ ବିଷୟରେ ଜାଣିଲେ। ତେବେ ଆସନ୍ତା ପରବର୍ତ୍ତୀ କ୍ଲାସ୍ରେ ଆମେ ଜାଣିବା ପଦ୍ୟଟିକୁ କିପରି ଆବୃତ୍ତି କରିବା। ତେବେ ପଦ୍ୟଟିକୁ ଆବୃତ୍ତି କରିବା ପାଇଁ ଆମେ ଆସନ୍ତା କ୍ଲାସ୍ ପାଇଁ ଅପେକ୍ଷା କରିବା। ତେବେ ତୁମେମାନେ ସବୁ ଏଇ କବି ପରିଚୟଟିକୁ ମନେ ରଖିଦେବ ଏବଂ ଏଇଠୁ ତୁମେ ସର୍ଟ କ୍ୱେଶ୍ଚନ୍ ମୁଁ ଯାହା କହିଲି ତାହା ଖାତାରେ ନୋଟ୍ କରିନେବ। ଉପରେ ଲେଖିବ ହେଡ଼ିଂ ମାନଗୋବିନ୍ଦଙ୍କ ମହାନତା ଏବଂ କବି ପରିଚୟ। କବି ପରିଚୟ ଲେଖି ଲେଖିବ କବି ହେଉଛନ୍ତି ସାରଳା ଦାସ, ସେ ପଞ୍ଚଦଶ ଶତାବ୍ଦୀର କବି ଥିଲେ।
ସେ କେଉଁ ଦେବତାଙ୍କୁ ପୂଜା କରି ତାଙ୍କର ଶକ୍ତି ଆହରଣ କରିଥିଲେ ନା ଶାରଳାଙ୍କୁ। ତାଙ୍କର ପିଲାବେଳର ନାମ କ'ଣ ଥିଲା ବା ତାଙ୍କର ବାସ୍ତବ ନାମ କ'ଣ ଥିଲା ନା ସିଦ୍ଧେଶ୍ୱର ପରିଡ଼ା। ସେ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲାର କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା ଝଙ୍କଡ଼ ଠାରେ ଜନ୍ମଗ୍ରହଣ କରିଥିଲେ। ଏବଂ ସେ କ'ଣ କ'ଣ ରଚନା କରିଯାଇଛନ୍ତି ନା ମହାଭାରତ, ଚଣ୍ଡୀପୁରାଣ ଏବଂ ରାମାୟଣ ରଚନା କରିଯାଇଛନ୍ତି। ଠିକ୍ ଏହିପରି ବିଭିନ୍ନ ପ୍ରକାର ପ୍ରଶ୍ନ ତୁମେମାନେ କରିପାରିବ ନିଜେ ପଢ଼ିକି ଏବଂ ସୁନ୍ଦର ଭାବରେ ପ୍ରଶ୍ନ ତିଆରି କରିପାରିବ। ନମସ୍କାର,